ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆଖପାଖରୁ ଦେଖୁଛନ୍ତି କିମ୍ବା ଯେକୌଣସି ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ ସେଠିରେ ଆସିବା ପାଇଁ ନିହାତି ଭାବରେ ଟ୍ରାଏ କରିବେ। ନାଇଁ, ତାକୁ ମନା କରିଦିଅ, କିଛି କରନି, ସତ କହିବ ନାଇଁ, କିଛି ପାର୍ସଲ ବି ଦରକାର ନାହିଁ। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଯେମିତିକି କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆମେ ଗୁଆ କହିବା ପାଇଁ ସବୁ ଗାଁ ଗାଁ ବୁଲିବାକୁ ଯିବା, କିନ୍ତୁ କାଲି ଟିକେ ଟାଇମ୍ ସର୍ଟ ଥିଲା, ତ ସେଇଥିପାଇଁ କୁଆଡ଼େ କିଛି ଯାଇ ହେଇନଥିଲା। ଆମେ ଖାଲି ଗାଁରେ ଯାହା କିଛି ଟିକେ ସୋରଡ଼ା ମାର୍କେଟରେ କିଛି ସାମାନ କିଣିବାର ଥିଲା, ସେସବୁ ସାମାନ କିଣି ଆମେ ଆଣି ଘରେ ରଖିଦେଇଥିଲେ, ଆଉ କୁଆଡ଼େ କିଛି ଯାଇନଥିଲେ। ତ ବର୍ତ୍ତମାନ ସମୟ ହେଇଯାଇଛି, ଆଜିର ଦିନରେ ଆମେ ବହୁତ ସାରା ଗାଁକୁ ଯିବା। ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଲିଷ୍ଟ ଦେଖାଇ ଦେଉଛି କି ଆମକୁ କେଉଁ କେଉଁ ଗାଁକୁ ଯିବା ପାଇଁ ପଡ଼ିବ। ଆମ ଘରେ ଅଲରେଡ଼ି ଲିଷ୍ଟ କରେଇ ଦେଇଛନ୍ତି। ଯେମିତିକି ଆଜିର ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ବଦାଇ ଗାଁ, ମୟାଙ୍ଗ ଗାଁ, ଢେପାପଲ୍ଲୀ, ତା ସହିତ ଦୁଲାଡ଼, ଗୋଚା, ରୁମାପଲ୍ଲୀ, ମାଣିଆକାଠି, ଭଗବାନପୁର, ପଦରାଇଶୁଣି, ଏମିତି ବହୁତ ସାରା ଗାଁ ଆଜିର ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତା ସହିତ ଆହୁରି ଗୋଟେ ଲିଷ୍ଟ ଅଛି, ଦୁଇଟା ଲିଷ୍ଟ ଅଛି। ଆଣ୍ଡ ମୋ ହାତରେ ଆପଣମାନେ ବହୁତ ସାରା ଇନଭିଟେସନ୍ ଦେଖିପାରୁଥିବେ। ଏଇସବୁ କାର୍ଡ଼ ନେଇକି ଆମେ ଘର ଘର ବୁଲିକିରି ସବୁ ଇନଭିଟେସନ୍ ଦିଆହେବ କି ଭାଇ, ମାମୁଁ, ମାଇଁ ସବୁ ଆମର ଭୋଜି ହେଉଛି, ସମସ୍ତେ ଆସିବ ଭୋଜିକୁ, ଠିକ୍ ଅଛି। ତ ଆମେ କେଉଁ କେଉଁ ଗାଁ ଯାଉଛନ୍ତି, କେଉଁ ଗାଁରୁ ଷ୍ଟାର୍ଟ କରୁଛନ୍ତି ଆଣ୍ଡ କେତେଟା ଗାଁ ବୁଲୁଛନ୍ତି, ଆଉ ଖରା କେମିତି ରହୁଛି, ଏକ୍ସପିରିଏନ୍ସ କେମିତି, ଲୋକମାନେ ଅତିଥି ଚର୍ଚ୍ଚା କେଉଁ ଭଳିଆ କରୁଛନ୍ତି, ସେଇଟା ମଧ୍ୟ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ମିଳିଯାଉଛି ଆମକୁ ଉପମା ଆଉ ତରକାରୀ। ଯଦି ସତ କହିବାକୁ ଗଲେ ମୁଁ ତ ବ୍ରେକଫାଷ୍ଟ ବହୁତ ହି କମ୍ କରେ, କାହିଁକି ନା ଉଠିଲା ବେଳେ 8ଟା, ପୁଣି ଗାଧୋଇବା ପାଇଁ ଯାଏ 9ଟା, ଭିଡ଼ିଓ ଅପଲୋଡ଼ କରିକି ଆସିଲା ବେଳେ 10ଟା 11ଟା ହେଇଯାଏ। ଆଜି ଟିକେ ଜଲ୍ଦି ଉଠି ଯାଇଛି, because କାଲି ଆମେ ଗୁଆ ତ କହିବା ପାଇଁ କାହାକୁ ବି ଯାଇନଥିଲେ, କାଲି ମାର୍କେଟିଂ କରିବା ପାଇଁ ଯାଇଥିଲେ, ଭିଡ଼ିଓ ଅପଲୋଡ଼ ଚକରେ ରହିଯାଇଥିଲେ। ତ ସେଇଥିପାଇଁ ଆଜି ସକାଳୁ ସକାଳୁ ଉଠି ଯାଇଛି, ଟିକେ ଫ୍ରେଶ୍ ହେଇକିରି ବ୍ରେକଫାଷ୍ଟ କରୁଛି। ତାପରେ ବ୍ରେକଫାଷ୍ଟ କରୁ କରୁ ଆମକୁ ଯିବା ପାଇଁ ପଡ଼ିବ ଆମର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦିକିନା ସକାଳର ବ୍ରେକଫାଷ୍ଟଟା କରିଦେବା। ସକାଳୁ ସକାଳୁ ଘରେ ଶାନ୍ତିରେ ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଗାଁ କେନାଲ ପାଖକୁ, ଯେଉଁଠି ମୁଁ ମୋର ସବୁଦିନ ଭିଡ଼ିଓକୁ ଅପଲୋଡ଼ କରେ। ଆଣ୍ଡ ଏଠାରେ ପାଖାପାଖି ଘଣ୍ଟାଟରୁ ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ମୋର ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ହେଇସାରିଛି। ତ ଚାଲନ୍ତୁ, ଯେହେତୁ କେନାଲରେ ପାଣି ଆସୁନି, ତ ଆମକୁ ପୋଖରୀରେ ହିଁ ଗାଧୋଇବା ପାଇଁ ପଡ଼ିବ। ଚାଲ, ବର୍ତ୍ତମାନ ଆମ ଗାଁର ସୁନ୍ଦର ପୋଖରୀରେ ସମସ୍ତେ ମିଶି ଟିକେ ସୁଇମିଂ କରିବା। ଆମ ଗାଁ ପୋଖରୀରେ ଶାନ୍ତିରେ ଗାଧୋଇ ସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ମୋତେ ଗୋଟେ ଲିଷ୍ଟ ଧରାଇ ଦେଇଛନ୍ତି, ଯେଉଁଥିରେ କି ଆପଣ ଲେଖା ହେଇଛି ବଦାଙ୍ଗି, ମୟାଙ୍ଗି, ଢେପାପଲ୍ଲୀ, ଦୁଲାଡ଼, ଗୋଛା, ଦାନ୍ତିଲିଙ୍ଗି, ରୁମାପଲ୍ଲୀ, ମାଣିଆକାଠି, ଭଗବାନପୁର, ପଦରଶୁଣି, ଏମିତି ବହୁତ ସାରା ଗାଁର ନାଁ ଲେଖା ହେଇଛି। ଏଇଟା ଗୋଟେ ଲିଷ୍ଟ ଅଛି, ଆଉ କିଛି ଲିଷ୍ଟ ଆମ ଘରେ କରୁଛନ୍ତି। ଏଇସବୁ ଯେଉଁ ଗାଁ ନାଁ ଲେଖା ହେଇଛି, ଏଇ ଗାଁରେ ସବୁ ଆମର ସବୁ ରିଲେଟିଭ୍ସ ଅଛନ୍ତି। ତ ସେମାନଙ୍କୁ ଯାଇକି ସବୁ ଭୋଜି କରିବା ପାଇଁ ପଡ଼ିବ, ଯେମିତିକି କି ଆମ ଦିଦିଙ୍କର ବାହାଘର ହେଉଛି, ଭୋଜି ହେଉଛି, ଆପଣ ଆସିବେ ସମସ୍ତେ, ସମସ୍ତଙ୍କୁ ଇନଭାଇଟ୍ ଦିଆହେବ, ଠିକ୍ ଅଛି। ତ ଏଇସବୁ ଯିବା ପୂର୍ବରୁ ଟିକେ ଶାନ୍ତିରେ ଲଞ୍ଚ କରିବା, ଆଉ କାହିଁକିନା ଦିନ ସାରା ଖରାରେ ମୋତେ ଆଜି ବୁଲିବା ପାଇଁ ପଡ଼ିବ। ଆଉ କେତେ କିଲୋମିଟର ବୁଲିବା ସେଇଟା ମଧ୍ୟ ଆଜି ଆମେ ଦେଖିବା। ତ ତା ପୂର୍ବରୁ ଟିକେ ଖାଇଦେବା। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି। ଆଜିର ଖାଇବାର ଅଛି ମୋର ପସନ୍ଦ, ଆପଣ ସମସ୍ତଙ୍କର ପସନ୍ଦ ପଖାଳ ଭାତ, ତା ସାଙ୍ଗକୁ ଅଛି ଆମର ଟିକେ ଏଇଟା ହେଉଛି ବରକୋଳି ଆଚାର, ତା ସାଙ୍ଗକୁ ଅଛି ଆମର ଏଇଟା ହେଉଛି ବାଇଗଣ, ଟମାଟୋ, ପିଆଜ ପଡ଼ିକି ଗୋଟେ ଚକୁଟା ହେଇଛି। ତା ସହିତ ଆମର ଅଛି ଓଉ ଆଚାର, ଦେଖିଦିଅ ଓଉ ଆଚାର, ତା ସହିତ ମିକ୍ସଚର ଅଛି। ଆଜି ଆଉ ତରକାରୀ କିଛି କରିନ ବୋଧେ ନା? ହଁ, ତରକାରୀ ଅଛି କିନ୍ତୁ କରିନ, ମୋତେ ଦେଇନ ନାଇଁ? ବାহ, ବଢ଼ିଆ। ଚାଲନ୍ତୁ, ଆଉ ଡେରି ନକରି ଶାନ୍ତିରେ ଟିକେ ଲଞ୍ଚ କରିବା। ଘରେ ଆମେ ଟିକେ ଶାନ୍ତିରେ ଖାଇସାରିବା ପରେ ବର୍ତ୍ତମାନ ଏବେ ବାହାରିବା ଗୁଆ କହିବା ପାଇଁ। ଆଣ୍ଡ କେଉଁ କେଉଁ ଗାଁ ଯିବା ସେଇଟା ତ ମୁଁ ଆପଣଙ୍କୁ କହିଦେଇଛି। ତ ଗାଁକୁ ଯିବା ପୂର୍ବରୁ ଆମ ଘରକୁ କିଛି ସାମାନ ଆସିବ। ଦେଖିଥିବେ ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ଗୋଟେ କାଠ ସାମାନ କିଛି ବୁକ୍ କରିବା ପାଇଁ, ଯେମିତି ରହିଲା ଖଟ, ଆଲମିରା, ପେଢ଼ି, ଲାଇକ୍ ଏଇଭଳିଆ କିଛି ସାମାନ। ତ ଆମେ ସେଠି ବୁକ୍ କରିଦେଇଥିଲୁ, କିନ୍ତୁ ସେମାନେ କହିଥିଲେ କିଛି ଦିନ ଭିତରେ ଆଣିଦେବେ। ଆଣ୍ଡ ଫାଇନାଲି ସେଇ ଦିନ ଆସିଯାଇଛି, ସେମାନେ ଆଜି ଧରିକି ଆସିବେ। ତ ମୋତେ ଏବେ ସେ କଣ୍ଟାକ୍ଟ କରିଥିଲେ, କହିଲେ କି ଆଉ ଗୋଟେ ୱିଥିନ୍ 10ରୁ 15 ମିନିଟ୍ ଭିତରେ ସେମାନେ ଆସି ପହଞ୍ଚିଯିବେ। ତ ସେଇଥିପାଇଁ ଯିବା ପୂର୍ବରୁ ଘରେ କିଛି ସମୟ ଅପେକ୍ଷା କରିବା, କାହିଁକିନା ସେସବୁ ଭାରି ଜିନିଷ ଯେହେତୁ ଘରେ ଆମକୁ ଅନଲୋଡ଼ିଂ ମଧ୍ୟ କରିବାର ଅଛି। ତ ଚାଲନ୍ତୁ ଦେଖିବା କି କେତେ ସମୟ ଭିତରେ ଆମର ସେଇ ଗାଡ଼ି ଆସୁଛି, ଆଉ ସେଇ ଗାଡ଼ିରେ କ'ଣ କ'ଣ ସବୁ ଆସୁଛି। ଦେଖ, ମୁଁ ଘର ଛାଡ଼ିକି ଯାଉଛି ବୋଲି ଇଏ ମୋ ପଛେ ପଛେ କେମିତି ଆସୁଛି। ସିଏ ତଳକୁ ଓହ୍ଲେଇ ପାରିବ? ଓହ୍ଲେଇ ପାରିବ? ଦେଖିଆ ଦେଖିଆ, ପଡ଼ିଲେ ବାପା ମୋ ରିସ୍କ ନାହିଁ, ମୁଁ ଆଉ ନେବାର ନାହିଁ। ତୁ ଆ, ହାତ ବଢ଼େଇଲେ ହେଲେ ମୁଁ ଆଉ ଯିବାର ନାହିଁ। ତୁ ଆସିବୁ ଯଦି ଆସେ, ପଡ଼ିଲେ ବାପା ମୋ ରିସ୍କ ନାହିଁ। ଦେଖ, ପଡ଼ିଲେ ମୋ ରିସ୍କ ନାହିଁ।
ଏ ଭାଇ, ଆରେ ପଡ଼ିଲେ ରିସ୍କ ନାହିଁ, ରିସ୍କ ନାହିଁ। ପଡ଼ିବୁନି ତ? ଦେଖ କେମିତି ଆସୁଛି ସିଏ, ଦେଖିଦିଅ। ହଁ, ଓହ୍ଲେଇବାର ନିଞ୍ଜା ଟେକ୍ନିକ୍। ପଡ଼ିଲେ ବାପ ରିସ୍କ ନାହିଁ ମୋର। ଓଲଟି ପଡ଼େ, ଓଲଟି ପଡ଼ିବ।
ମୁଁ କହୁଛି ଓଲଟି ପଡ଼ିବରେ କହୁଛି ମୁଁ।
ଓଲଟି ପଡ଼ିବୁ ରେ ବାପ। ଚକାମୁଣ୍ଡି ପକେଇ ପକେଇ ଆସୁଛି। ଆଉ
ଚାଲୁ ଅଛି ରେ।
ଆଉ ଆସିବୁ ଇଆଡ଼େ।
ଆସେ ଆସେ ଆସେ।
ଗାଡ଼ି ତତେ ଅପେକ୍ଷା କରିଛି, ସିଏ ଆଉ ଓହ୍ଲି ପାରୁନି ପିଲାଟା। ଏ ପଛଆଡ଼େ ବୁଲେଇ ବୁଲେଇ ଓହ୍ଲିଲାଣି।
କେତେ ଚାଲାକି।
ଆସିଗଲୁ? ହଁ, ଆସିଗଲୁ ଏଥର।
ଏମିତି ଡାକିନି ବୋଲିବ ବାପା, ଏମିତି ଡାକିନି ବୋଲିବ ଦେଖି।
ଚାଲ ଚାଲ, ଜଲ୍ଦି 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 ଆ, ଜଲ୍ଦି ଆ, ଜଲ୍ଦି ଆ।
ଏମିତି ଡାକିନି ବୋଲିବ।
ଜଲ୍ଦି ଆ, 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 ଜଲ୍ଦି ଆ। ଆଉ ତତେ କିଏ ନବ? ତତେ କିଏ ନବ? କିଏ ନବ ରେ? ଆ। ଆରେ ଆଉ ତ ହଉ, ଠିକ ଅଛି। ଫାଇନାଲି ଆମର ଗାଡ଼ି ମଧ୍ୟ ଆସିଯାଇଛି। କିଛି ସମୟ ଅପେକ୍ଷା କରିବା ଭିତରେ ଆପଣମାନେ ଦେଖିପାରୁଥିବେ। ଆସିଯାଆନ୍ତୁ ଆଜ୍ଞା। ଏଇ ଆଗରେ ଆଗରେ ଟର୍ନ କରିଦିଅ। ଦେଖିଦିଅ ଗାଡ଼ିରେ ସବୁ କ'ଣ କ'ଣ ସବୁ ଲୋଡ୍ ହେଇଛି। ଆସ ଟିକେ ଦେଖେଇଦେବା। ରାସ୍ତା କାମ ଚାଲିଛି ନା।
ଗାଡ଼ି ଛାଡ଼ିଲା।
ଫାଇନାଲି ସବୁ ସାମାନ ଆମେ ଗାଡ଼ିରୁ ଏବେ ଅନଲୋଡ଼ିଂ କରିଦେଇଛୁ ଆଣ୍ଡ ଘରକୁ କ'ଣ କ'ଣ ଆସିଛି ଦେଖିଦିଅନ୍ତୁ। ଏଇଟା ରହିଲା ଆମର ଡ୍ରେସିଂ ଟେବଲ୍ଟା, କିଛି ଏଇଭଳିଆ ଅଛି ଦେଖିବା ପାଇଁ। ତା ସହିତ ଏଇଟା ରହୁଛି ଆମର ଆଲମିରାଟା, ଏଇଟା ଏଇଭଳିଆ କିଛି ଅଛି ଦେଖିବା ପାଇଁ। ତା ସହିତ ଅଛି ଏଇଟା, ଏଇଟାକୁ କ'ଣ କହୁଛନ୍ତି? ଆଲେଣା, ଆଲେଣା। ତା ସହିତ ଖଟର ଏଇଟା ଅଛି। ଆଉ ପେଢ଼ିଟା ହେଉଛି ଏଇଟା, ଯେଉଁଟାକି ସିନ୍ଧୁକ ବୋଲି ଆମେ କହୁଛନ୍ତି, ବଡ଼ ପେଢ଼ିଟା ଏଇଟା। ଆଣ୍ଡ ଏଇଭଳିଆ ଭାଇ କେମିତି ଝାଳ ଦେଖ ଆମ ଭାଇର, ଆଉ ସନଜର ଦେଖ। ଚାଲ ଦେଖି ଦେଇକି ଫେସ୍କୁ ଦେଖିକି ଜାଣିପାରୁଥିବେ। ଆଉ ଏମାନଙ୍କୁ ଦେଖ, ଆଉ ଗୋଟେ ଏମାନଙ୍କୁ ଦେଖ ହେଲା। ଚାଲ ବର୍ତ୍ତମାନ ଆଉ ଆମର ଭାଇ ଅଛନ୍ତି। ଝାଳ କୋଉ ଭଳିଆ ଦେଖ ଭାଇର। କ'ଣ କହିବା ପାଇଁ ଚାହିଁବ ଭାଇ?
ଆଜି ଦେବ ଭାଇଙ୍କର ସାମାନ ଆଣି ଦେଇଥିଲୁ। ଆଉ ଦେବ ଭାଇ କେଉଁ ଆଉ ଖୁସି ତ?
ହଁ, ପୁରା ଖୁସି, ପୁରା ଖୁସି।
ସାମାନ କେମିତି ଲାଗୁଛି?
ବହୁତ ହି ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ଲାଷ୍ଟ ଟାଇମ୍ ଭାଇଙ୍କ ସହିତ ବି ଦେଖୁଥିଲେ, ଭାଇ ଆମର ଭିଡ଼ିଓସ୍ ବି ଦେଖନ୍ତି। ଭିଡ଼ିଓ ସବୁ ଭଲ ହେଉଛି ତ?
ହଁ, ଭଲ ଲାଗୁଛି।
କାଲି ତମ ଭିଡ଼ିଓ ଆସିବ, ଦେଖିବ ତ?
ହଁ ଭାଇ।
ହଁ, ରେଡ଼ି। ଘରେ କିଛି ସମୟ ରେଷ୍ଟ ନେଲା ପରେ ବର୍ତ୍ତମାନ ଆମେ ଏବେ ବାହାରୁଛୁ ଗୁଆ କହିବା ପାଇଁ। ଆଣ୍ଡ ମୋ ସହିତ ଅଛି କିଏ? ସନୋଜ ଅଛି। ଚାଲ ଯିବା। ଓକେ, ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମେ ଏଇଠୁ ଏବେ ବାହାରିବା। ପ୍ରଥମେ କେଉଁ ଗାଁକୁ ଯିବା ସେଇଟା ଆପଣମାନେ ଆଗକୁ ଦେଖିବେ, ବାସ୍ ଖାଲି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଗାଁରୁ ବାହାରି ଗୋଟେ 2-4 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ଶ୍ରୀ ଶ୍ରୀ ମା ଟାଙ୍ଗରେଶ୍ୱରୀ ଭେଟ ଦ୍ୱାର ପାଖରେ। ଆପଣମାନେ ମୋ ପଛପଟେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ମା ଟାଙ୍ଗରେଶ୍ୱରୀଙ୍କ ଭେଟ ଦ୍ୱାର। ଆଉ ମା ଟାଙ୍ଗରେଶ୍ୱରୀଙ୍କ ମେଇନ୍ ମନ୍ଦିରଟା ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ୟା ପାହାଡ଼ ପଛପଟେ ଗୋଟେ ବହୁତ ବଡ଼ ପାହାଡ଼ ଉପରେ ମା ବିରାଜମାନ ଅଛନ୍ତି। ଆଉ ଏଇ ରାସ୍ତାରେ ମାନେ ଏମିତି କୁହାଯାଏ, ଏମିତି ମାନ୍ୟତା ଅଛି, ଏଇ ରାସ୍ତାରେ ଆପଣ କେତେବେଳେ ବି ଯଦି ବଦାଙ୍ଗି ଯାଉଛନ୍ତି କିମ୍ବା ଏଇ ରାସ୍ତାରେ କି ଯିବା ଆସିବା ଯେଉଁମାନେ ବି କରନ୍ତି, ଏଇଠି ମାଆଙ୍କର ଠାକୁରଙ୍କ ପୂଜା କରନ୍ତି, ଗାଡ଼ି ରଖନ୍ତି, ଠାକୁରଙ୍କ ଆଶୀର୍ବାଦ ନେଇ ଯାତ୍ରା କରନ୍ତି। ଆଉ ଏପଟ ସାଇଡ଼୍ ଗୋଟେ ବହୁତ ମାନେ ବସ୍ ଗୋଟେ ଯାଏ, ଡେଲି ଗୋଟେ ବସ୍ ଯାଏ। ଆଉ ଏମିତି କୁହାଯାଏ, ଏଇ ବସ୍ ଯେତେବେଳେ ବି ଏଇ ବସ୍ ଏଇ ରାସ୍ତାରେ ଯାଏ, ସେତେବେଳେ ମାଆଙ୍କ ପାଖରେ ଗୋଟେ ନଡ଼ିଆ ଭାଙ୍ଗନ୍ତି, ତାପରେ ବସ୍ ଯାତାୟାତ କରେ। ମୁଁ ଯେତେବେଳେ ଆଗରୁ ବସ୍ରେ ଯିବାର ସେଇଭଳିଆ ହେଉଥିଲା। ବର୍ତ୍ତମାନ ତ କିଛି ଦିନ ହେଲାଣି ବସ୍ରେ ଯାଉନାହାନ୍ତି। ଏବେ ଯେହେତୁ ମୁଁ ଏଇ ରାସ୍ତାରେ ଯାଉଥିଲି, ସେଇଥିପାଇଁ ମୁଁ ଭାବିଲି ଚାଲ ମୁଁ ମଧ୍ୟ ଟିକେ ମାଆଙ୍କର ଦର୍ଶନ କରିଦେବି, ତାପରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଭୋଜି ଖାଇବାକୁ ଆସ ଯିବା। ହେଲେ ପୁରା ରେଡ଼ି। ଆରେ କାଲି ଆଉ ଟିକେ ଟାଇମ୍ ହେଲାନି, ସେ ସାମାନ ପତ୍ର ଆଜି ସେ କିଣା ସବୁ ସରିଗଲା, ଆଉ ଛୋଟ ମୋଟ ଟିକେ ଅଛି ବାକି।
ସରିଲାଣି ସବୁ କିଣାକିଣି।
ଭୋଜି କହିବାକୁ ଆଇଛି।
ଆମ ନାନୀର ଭୋଜି କହିଦେ।
ବାଘେଲିଙ୍ଗର ଆମ ଦିଦି ଯାଉଛନ୍ତି ଶାଶୁଘର, ଆସିବେ 22 ତାରିଖରେ ଭୋଜି ହେଲା, ସମସ୍ତେ ଆସିବେ। ମାଇ ନମସ୍କାର।
ବୁକିଂ କରିବା ଦେଇ ଦେଇଥିବ ମୋବାଇଲ।
ନମସ୍କାର।
ଆସ।
22 ତାରିଖରେ ଆମର ଝିଅ ଯାଉଛି, 22 ତାରିଖରେ ଭୋଜି, ବାଘେଲିଙ୍ଗି ଲିଙ୍ଗାଘର ହେଲା।
ଆସ, ଖାଇକି ଯିବା, ଆସ।
ଖାଇକି ଆଗ ଆସିଥିଲି, ଖାଇକି ଆଗ। ଆଜି ଆମେ ବଦାଙ୍ଗି ଆସିଥିଲେ ଭୋଜି କହିବା ପାଇଁ, ଆଣ୍ଡ ମୋ ମାମୁଁ ମୋତେ ସବୁ ଶିଖାଉଛନ୍ତି କାହାକୁ ମାଇଁ ଡାକିବା, କାହାକୁ ମାଉସୀ ଡାକିବା, କାହାକୁ ନାନୀ ଡାକିବା। ନାଇଁ,
ହଁ, ଏଇଟା ଜୁଇ ରହିଛି, ବଡ଼ ଜୁଇରୁ।
ଏଇଟା ଜୁଇଁ ଘରକୁ ଆସିଛୁ, ଆମ ବଡ଼ ଜୁଇଁ ଘର। ଆମ ଦିଦି ଗାଁରେ ଅଛନ୍ତି, ଦେଖିଥିବେ। ଆମ ଦିଦି ଘର ଘରଟା କିଛି ଏଇଭଳିଆ। ଆଉ ଆମ ଦିଦି ଘର ଘରକୁ ଆସୁ ଆସୁ ଏଇ ଫଟୋଟାକୁ ଦେଖ ମାମୁଁ, ଏଇ ଫଟୋଟାକୁ ଚିହ୍ନିଲ? କିଏ ଭଳିଆ ଲାଗୁଛି?
ଏଇଟା ମିଥୁନୁ।
ହେଁ, କୋଉ ମିଥୁନୁ?
ମିଥୁନୁ। ତୁ।
ଏଇ ଫଟୋଟାକୁ ସେମାନେ କେତେ ସ୍ମୃତିରେ ରଖିଛନ୍ତି। ଏଇଟା ହେଉଛି ମୋ ଫଟୋଟା, ଦେଖିଦିଅ କେମିତି ଦଉଥିଲେ। ଏଇଟା ବାହାରିବନି ନା ବାହାରିବନି? ଦେଖିଦିଅ ଭାଇ, ଦେବ ଭାଇକୁ ଏଇଭଳିଆ ଅଛି। ଏଇଟା ହେଉଛି ଆମ ଦିଦିଙ୍କର ଘର, ଆମେ ଆସିଥିଲେ ଦିଦି ଘର। କାହାକୁ କାହାକୁ କୁହାହେଲା ତମ ଗାଁରେ?
ଆମ ଗାଁରେ 20 ଘର କୁହା ହେଲା।
20 ଘର କୁହାଗଲା।
ହଁ।
ମାମୁଁ ମତେ କାହାକୁ ମାନେ କାହାକୁ ମାଇଁ ଡାକିବା ବଦଳରେ ମୁଁ କାହାକୁ ମା ଡାକି ଦେଉଛି, କାହାକୁ ମା ଡାକିବା ବଦଳରେ ତାକୁ ମାଇଁ ଡକା ହଉଛି। ନାଇଁ, ଆଉ କ'ଣ କରିବା?
ହଁ।
କିଛି କାହାକୁ ତ ଜାଣିନି ଆକ୍ଚୁଆଲି କି କାହାକୁ କେମିତି ଡାକାଯାଏ।
ଆଉ ଜୁଇ ଦେଖେ ଦେ।
ଜୁଇଁ ଘର ଆମର ଭାଇନା ଘର ଆସିଯିବ ଭୋଜି ଖାଇବାକୁ। ଆଁ ଆମ ବବୁଲୁ ଘର ଓ ଆସିଛି ହେଲା। ହଉ, ତମର ସବୁ ଭିଡ଼ିଓ ଆସିଗଲା ହେଲା। କାଲି ତମ ଭିଡ଼ିଓ ଆସିବ, ସବୁ ଦେଖିବ ହେଲା। Okay done. ଭାଇମାନେ ସବୁ ଭିଡ଼ିଓ ଦେଖୁଛ, ଭିଡ଼ିଓ ସବୁ ଭଲ ହେଉଛି ତ? ଆଚ୍ଛା, ମୋତେ ଚିହ୍ନି ପାରିଲ? ହଁ, ରେଡ଼ି, ଚାଲ। ବଦାଙ୍ଗିରେ ଆମକୁ ଭୋଜି କରିବା ପାଇଁ ପାଖାପାଖି ଘଣ୍ଟାରୁ 2 ଘଣ୍ଟା ଲାଗିଗଲା, କାହିଁକିନା ବଦାଙ୍ଗିରେ ଆମର ସବୁ ଯାକ ଗାଁଟା ଯାକ କହିବାକୁ ଗଲେ ରିଲେଟିଭ୍ ଭଳିଆ। ଦେଖନ୍ତୁ, ବଦାଙ୍ଗିରେ ଆମର ମାମୁଁ ଘର, ମାଇଁ ଘର, ମଉସା ଘର, ପିଇସା ଘର, ତା ସହିତ ଆମର ଭାଇନା ଘର, ଆମ ବଡ଼ ଦିଦି ବି ଏଇ ଗାଁକୁ ଶାଶୁଘର ଆସିଛନ୍ତି। ତ ଏମିତି ବହୁତ ସାରା ରିଲେଟିଭ୍, ତା ସହିତ ଆମ ଦଦାଙ୍କର ସଙ୍ଗାତ, ଦଦାଙ୍କର ମଙ୍କର, ମାନେ ସବୁ ଟାଇପ୍ର ରିଲେଟିଭ୍ ଏଇଠି ଆମର ଗୋଟେ ଗାଁରେ। ତ ସେଇଥିପାଇଁ ଏଇ ଗାଁରେ ବହୁତ ସମୟ ଲାଗିଗଲା। ଆଉ ମୁଁ ସେଇ ଗାଁରେ ବେଶୀ କିଛି ଭିଡ଼ିଓ ବି ସୁଟ୍ କରିପାରିଲିନି, କାହିଁକି ନା ମୋ ମାମୁଁ ସହିତ ଯେଉଁ ଯାଇଥିଲି, ମୁଁ ଆକ୍ଚୁଆଲି କାହାକୁ ମାଇଁ ଡାକିବା ବଦଳରେ କାହାକୁ ମା ଡାକିଦିଏ, କାହାକୁ ବାପା ଡାକିବା ବଦଳରେ କାହାକୁ ମାମୁଁ ଡାକିଦିଏ, କାହାକୁ ମାମୁଁ ଡାକିବା ବଦଳରେ କାହାକୁ ଆଈ ଡାକିଦିଏ, ମାନେ ଲାଇକ୍ କ'ଣ କ'ଣ ସବୁ ହୁଏ। କାହିଁକିନା ଭାଇ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ମୁଁ ସମସ୍ତଙ୍କ ଘରକୁ ବହୁତ ହି କମ୍ ସମୟ ଯାଏ, ତ କାହାକୁ କ'ଣ ଡାକିବି ମୁଁ ବି ଜାଣିନି। ହେଲେ ମୁଁ ସମସ୍ତଙ୍କୁ ମା ମା ଡାକିଦିଏ, ନହେଲେ ଲେଡ଼ି ମାନେ ବାପାଟା ଡାକେ। ସେ କହିବେ, ନାଇଁ ନାଇଁ, ତୁ ମା ମାମା ବୋଲେ ମା ମା ନମସ୍କାର କାହିଁ କରୁଛୁ, ତ ମାମୁଁଟା ହବରେ, ମାଉସୀଟା ହବରେ, ମାନେ ଏଇଭଳିଆ। ଆଉ ସେଇଥିପାଇଁ ମୁଁ କହିଲି ଆଉ ନାଇଁ, ବେଶୀ ହବନି। ତାପରେ ମାମୁଁ ଯାହା ଘରକୁ ମୋ ସହିତ ଯାଉଛନ୍ତି, କହିଲେ ଦେଖିକି କୁହ, ମିଥୁନ ଭିଡ଼ିଓ ଛାଡ଼ିଦେବ। ମୁଁ କହିଲି ନାଇଁ ନାଇଁ ଭାଇ, ମୁଁ କିଛି ଭିଡ଼ିଓ ହିଁ କରୁନି। ଏଇଭଳିଆ ଥିଲା। ତ ଆମେ ଏବେ ସେଇ ଗାଁରୁ ବାହାରିକି ଆମେ ଏବେ ଯାଉଛୁ ମୟାଙ୍ଗି। ବଦାଙ୍ଗିରୁ ମୟାଙ୍ଗି ଯିବା ପାଇଁ ଗୋଟେ ରାସ୍ତା ଅଛି, ଏଇ ରାସ୍ତାଟା ଯେଉଁ କନେକ୍ଟ ହେଇଛି, ଆମେ ଏବେ ଯାଉଛୁ, ଯାହାର ମାନେ ଦୂରତା ହେଉଛି ବେଶୀ ନାହିଁ, 4ରୁ 5 କିଲୋମିଟର। ରହିଲା ଆସିଛି ଟିକେ ଏପଟେ। ଆଉ ଭଲ। ଆମ କାର୍ତ୍ତିକ ଭାଇର ଘରଟା ଏଇଟା କୋଉଠି ପରା? ସେଇଟା। ଆଚ୍ଛା, ତୁ କଲର୍ ମାରା ହେଇଛି ତ? ଆଚ୍ଛା ହଉ। ସମସ୍ତଙ୍କୁ ନମସ୍କାର।
ଏବେ କଥା ପକେଇଥିଲୁ।
ଆଚ୍ଛା, ବୋଉରା ସବୁ ଭଲ ଅଛନ୍ତି।
ବୁଢା କେଉଁ
22 ତାରିଖରେ ଭୋଜି ହେଲା।
କରିଥିଲେ ମାଉସୀ ହେରିକା।
ମାଉସୀରା ସବୁ ଅଛନ୍ତି, ଆଉ ଅଛନ୍ତି।
ତୁ ତ ବୁଢ଼ା ଭଳିଆ ଦାଢ଼ି ଛାଡ଼ିଦେଲୁଣୁ।
ଆରେ ନାଇଁ ନାଇଁ,
ହଁ, ଏବେ କଥା ପକେଇଥିଲି, ପଚାରୁଥିଲି।
ତାଙ୍କେ ଏତିକି ଯାହା ପଇସା କମେଇଲେ ହେଲି ଗଲେ ସେଲେନୁ ଗଲେ ବହୁତ ପଇସା ସରିଯିବ ତାଙ୍କେ ସିନା।
ହଁ, ସତ କଥା, ସତ କଥା।
ହେଲା।
ଚାଲ ଏବେ ଗାଡ଼ିରେ ବସିକି ପଳେଇ ଯିବା ଗାଁକୁ। ମୋ ସହିତ ଟିକେ ଗୁଆ କହିବା ମିଶିକି। କେଉଁ ଲୋକଙ୍କୁ ମୁଁ ବି ଚିହ୍ନି ପାରୁନି, ତମେ ବସିଲେ ସବୁ ଯାକ ଚିହ୍ନିଦେବ। ବାସ୍ କହି କହି ପଳେଇ ଯିବା।
ଆଉ ଦେ ଥଣ୍ଡା ଆଣିବୁ ବାପା ପାଇଁ।
ନାଇଁ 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 ନାଇଁ, ଆରେ ଥଣ୍ଡା ପିଇବ ପୁଣି, ମୁଁ ଏବେ ପିଇକି ଆସିଲି ବସେ। ଆଚ୍ଛା, ଏଇ ଗାଁରେ ଆଉ କାହାକୁ କହିବାର ଅଛି? କାର୍ତ୍ତିକ ଭାଇର ଘରଟା କୋଉଠି? ନାଇଁ।
କାତିଆ ଘର ଏଇଟା ଆଜ୍ଞା।
ଆଚ୍ଛା,
ଏଇଟା ଆଉ ଡବଲ ଘର
ଆଉ କାହାରୁ କହିବେ? ଭାଇ ଘରୁ ଥଟି କହିବେ ଆଉ ବାହାରୁ ଏଇଟା ବାହାର ହେଲା।
ହଁ ହଁ,
ସେ ଘରଟା
ସେ ଘରଟା ଯାହା କହିଦେବୁ ସେଇଟା ବାବା ଘର ଘର।
ଆଚ୍ଛା,
ଆଉ ବଡ଼ ମାହାର କହିନି।
ହଁ, ଆଉ ଯା ତାଙ୍କ ଘର ଅନୁ ଦେଖିଦଉ।
କାହାର କାହାର କହିବ ମୋତେ ଟିକେ ଦେଖେଇ ଦିଅ।
ଯା।
ଚାଲ, କାହା ଘରକୁ କହୁଛୁ ଦେଖାବୁ ତ ଆଉ।
ମିଞ୍ଜାରି ଘରକୁ, କାଜଲି ଘରକୁ, ଜାବୁ ଘରକୁ।
ଏତିକ ଆମର ଏଇଠି ଦେଖେଇଦେବୁ।
ହଁ, ହୁଁ,
ଏଇଠୁ ବୁଢ଼ା ଘରଟାକୁ, ସେଇଠୁ ସାନ ବାହାରକୁ।
ଆଚ୍ଛା ଆସ। ହଉ, ଆମେ ଆସୁଛୁ ଭୋଜି କହିକିରି। ନମସ୍କାର ମା, 22 ତାରିଖରେ ଭୋଜି। ଆଚ୍ଛା ଭାଉଜ, ଓକେ ଭାଉଜ ନମସ୍କାର। ଆକ୍ଚୁଆଲି ମୁଁ ଆଉ ଜାଣିପାରୁନି କି କାହାକୁ ଭାଉଜ ଡାକିବି, କାହାକୁ ମା ଡାକିବି। ବଦାଙ୍ଗିରେ କହିସାରିବା ପରେ ଆମେ ଏବେ ଆସିଥିଲୁ ମୟାଙ୍ଗି କହିବା ପାଇଁ। ଆଉ ମୟାଙ୍ଗିରେ ମଧ୍ୟ ଆମ ବଡ଼ ମା ହେରିକା ଥିଲେ। ତ ବଡ଼ ମା ଘରକୁ ତ ଯାଇଥିଲି, ତାଙ୍କ ଘରେ ଯାଇ କହିଦେଲି। ତାପରେ ଆଉ କିଛି ରିଲେଟିଭକୁ କହିବା ପାଇଁ ଯାଇଥିଲି। କାହାକୁ ମା ଡାକିବା ବଦଳରେ ସେ କହୁଛନ୍ତି ଆମେ କ'ଣ ମା ହେବୁ କି, ଆମେ ତମ ଭାଉଜ ତ ହବୁ। ମୁଁ କହିଲି ହଉ ହଉ ଠିକ୍ ଅଛି। ତାପରେ ଆମ ବଡ଼ ମାର ତାଙ୍କ ଭାଇର ପୁଅ ଗୋଟେ ଆସିଥିଲା ମୋ ସହିତ, ତାଙ୍କ ସହିତ କିଛି ଘରେ ଆମେ କହିଦେଲେ। କହିସାରିବା ପରେ ଏବେ ଆମେ ବାହାରୁଛନ୍ତି ଢେପାପଲ୍ଲୀ ଯିବା ପାଇଁ। ମୟାଙ୍ଗିରୁ ଢେପାପଲ୍ଲୀର ଡିଷ୍ଟାନ୍ସଟା ହେଉଛି ମାତ୍ର, ହାଏ ଭାଇ, ଭାଇ ଆମର ଭିଡ଼ିଓ ଦେଖନ୍ତି ବୋଧେ। ଆଉ ମୟାଙ୍ଗିରୁ ମାନେ ଢେପାପଲ୍ଲୀର ଡିଷ୍ଟାନ୍ସଟା ହେଉଛି ମାତ୍ର ସେଇ 2ରୁ 3 କିଲୋମିଟର।
ଭାଇ, ଫୋନଟା।
ହଁ ଭାଇ, ଭଲ ଅଛନ୍ତି?
ହଁ
ହଁ, ରେଡ଼ି। ଆମକୁ ଟ୍ୟାଗ୍ ମାରିଦେବ ଆଉ ହେଲା। ହଉ ଚାଲ, ନାଇସ୍ ଟୁ ମିଟ୍ you. ଚାଲ ଭାଇ, ନାଇସ୍ ଟୁ ମିଟ୍ you. ଚିହ୍ନି ପାରିଲେ?
ହୁଁ, ହଁ ଭାଇ, ଚିହ୍ନି ପାରିଲି।
ହଁ, ଭିଡ଼ିଓ କେମିତି ଲାଗେ?
ବହୁତ ବଢ଼ିଆ ଲାଗୁଛି ଭାଇ।
ଯାହା ହଉ, ଆପଣଙ୍କ ଭିଡ଼ିଓ ବି କାଲି ଆସିବ, ଦେଖିବା ପାଇଁ ଭୁଲିବେନି।
ଠିକ୍ ଅଛି ଭାଇ।
ଆପଣ ଲାଷ୍ଟ ଟାଇମ୍ କେଉଁଠି ରହୁଥିଲେ?
ବେଙ୍ଗଲୋର।
କିନ୍ତୁ ଦେଖା ହେଇପାରୁନଥିଲା, ଆଜି ଦେଖାଗଲା।
ନାଇଁ ଭାଇ।
ରେଡ଼ି, ଚାଲ, ବହୁତ ଖୁସି ଲାଗିଲା ଭାଇ, thank you. ଏଇ ଟାଇପ୍ର ଭଲ ପାଇବା ମିଳିବା ଦରକାର। ଆଉ କ'ଣ ଅଛି? ସବସ୍କ୍ରାଇବ୍ କରୁଛନ୍ତି? ହଉ ଟିକେ କରିଦିଅ ନହେଲେ ଆଉ ହେଲା।
ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଭାଇ।
Thank you. Badangi ଆଉ ମୟାଙ୍ଗି ଦୁଇଟା ଗାଁ ବୁଲାବୁଲି କରିସାରିବା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଢେପାପଲ୍ଲୀରେ ଆମ ଦିଦିଙ୍କ ଘରେ। ଆଉ ଦିଦିଙ୍କ ଗାଁକୁ ଆସିଲା ପରେ ଏଇ ଗାଁରେ ମଧ୍ୟ ଆମର ଇଏ ଯାଇଥିଲା ଆମ ଭୋଜି କରିବା ପାଇଁ। ୟାଙ୍କ ସହିତ ଏଇ ଗାଁରେ ଯାହା କିଛି ସମସ୍ତଙ୍କୁ କହିବାର ଥିଲା ସେସବୁ କହିଦେଲୁ। କହିସାରିବା ପରେ ଆମେ ଆସିକି ପହଞ୍ଚିଗଲୁ ଦିଦିଙ୍କ ଘରେ। ଦିଦି କହିଲେ ତମେ ଆସିଛ ମାନେ ତ ଖାଇବା ପାଇଁ ପଡ଼ିବ। ସମସ୍ତେ ତ ରିକ୍ୱେଷ୍ଟ କରୁଛନ୍ତି ଖାଇବାକୁ, ଖାଇବା, ଥଣ୍ଡା ଆଣିବା, କୋଲ୍ଡ ଡ୍ରିଙ୍କସ୍, ସମସ୍ତଙ୍କୁ ମନା କରି କରି ଏଇଠି ମୁଁ କହିଲି ନାଇଁ ଆଉ କ'ଣ କରିବା, ଏଇଟା ଥରେ ଫାଇନାଲି ଖାଇବା ପାଇଁ ମିଳିଗଲା। ଚାଲନ୍ତୁ ଟିକେ ଖାଇଦେବା। ସାନ ଖାଅ, ଆମ ଦିଦିଙ୍କର ପୁଅ ବସିଛି, ତୁ ଖା ଫାଷ୍ଟ କରି। ହେଁ, ଚକୁଳି ପିଠା, କ୍ଷୀରି, ତରକାରୀ ହେଇଛି, ଟିକେ ଶାନ୍ତିରେ ବସିବା। ଆରେ ଚିହ୍ନି ହଉନି ହେଲେ ଆଉ ଘର ଆଉ ଚିହ୍ନି ହଉନି। ଆରେ ମୁଁ ତ ଆଉନି ହେଲେ କେବେ।
ଆଉ କାଣିକି ଆ
ଆଉ ଭୋଜି ହଉଛି 22 ତାରିଖରେ।
ଆରେ
ଆଉ କ'ଣ ଆଇବି,
ଖାଇକି ଯିବୁ
ଖାଇକି ଆଇଲି
କୋଉଠି?
ଘରେ।
ଘରେ। ଆଉ ଘରେ
22 ତାରିଖରେ ଭୋଜି।
ଆଉ ଖାଇକି ଯିବୁ। ଆଉ କିଏ ଆଇଛି ରେ?
ମୁଁ ଆଉ ଆମ ସାଙ୍ଗଟା ଅଛି।
ଆଉ ନା ମିଶିକି ଖାଇକି ଯିବ।
ନାଇଁ ନାଇଁ, ଖାଇକି ଆଇଛି। ମୁଁ ତମ ଗାଁକୁ ଗୋଟେ ଥର ଆସିଥିଲି, ମନେ ଅଛି? ସେ ସମୟଟା ତମ ଗାଁରେ ଗୋଟେ ପୁରା କ'ଣ ହେଇଥିଲା, ପୁରା ଗାଁ ଜଳି ଯାଇଥିଲା, ପୁରା ଗାଁଟା ଯାକ ଜଳି ଯାଇଥିଲା।
ପୋଡ଼ି ଯାଇଥିଲା। ହଁ
କେମିତି ଲୋକମାନେ ହଇରାଣ ହେଉଥିଲେ ସେଇ ସମୟରେ, ମାନେ ଗୋଟେ ଘର ବି ବଚିନଥିଲା, ସବୁ ଘର ପୁରା ପୋଡ଼ି ଯାଇଥିଲା।
ହଁ, ନା, ପୋଡ଼ି ଯାଇଥିଲା। ଥାଉ, ମୁଁ ଖେଳି ଯାଉଛି।
ନାଇଁ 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 ନାଇଁ, ପାଣି ବି ଆଉ ପିଇବାର ନାହିଁ।
ହଁ, ଆଉ ତ ପାଣି ଟିକେ ପିଇବୁ ନହେଲେ ତ।
ବାସ୍ ଆସିଥିଲି। ତାଙ୍କ ଘରଟା ସେଠି କୋଉଠି ପରା?
ସେ ଚଉରା ପାଖରେ, ଚଉରା ପାଖରେ ଯେ ଚଉରାଟା ଅଛି।
ଚଉରା ପାଖରେ। ତମ ଗାଁକୁ ଆସିଲେ ସେଇ କଥାଟା ମନେ ପଡ଼େ। ସେ ଅଙ୍ଗନବାଡ଼ିରେ ତମେ ସେ ଗୋଟେ ଦିନ ଅଙ୍ଗନବାଡ଼ିରେ ସେତେବେଳେ ନୂଆ ହେଉଥିଲା, ସେଠି ରହୁଥିଲେ, କେତେ କଷ୍ଟ ସେତେବେଳେ।
ହଁ ହଁ, କେତେ କଷ୍ଟରେ ଦେଖୁନୁ, ଏବେ ଏଇଟା କରୁଛୁ, ଆହୁରି ଏତିକି ପଡ଼ିଆ ପଡ଼ିଛି କରିବାକୁ।
ଆଚ୍ଛା ଆଚ୍ଛା,
ଆଉ ନା ରେ, ଆସରେ ଘରକୁ, ଖରାରେ ଆଇଲ।
ନାଇଁ ହଉ, ମୁଁ ଯାଉଛି, ତାଙ୍କ ଘରେ କହିକି ଯାଉଛି। ହଉ ଆସିବ ହେଲା। ମୁଁ ତମ ଘରକୁ ଚିହ୍ନି ପାରୁନି, ମାନେ ଏଇ ଘରଟା ଭଳିଆ ଲାଗିଲା, କିନ୍ତୁ ବହୁତ ଦିନ ହେଲାଣି ଆସିନଥିଲି ତ।
ଚିହ୍ନି ପାରିଲୁନୁ? ଆଉ କିଏ କହୁଥିଲା ବୋଉ ହେରିକା?
ବୋଉ ହେରିକା ଭଲ ଅଛନ୍ତି। ଇଏ କ'ଣ ସେ ଗାଁରୁ ଇଏ ଗାଁକୁ ପଳେଇ ଆଇଲାଣି?
ବୁଲୁଛି ତ ଆଉ ବୁଲୁଛି ଖାଲି ଆଉ।
ହଁ, ସେଇ 22 ତାରିଖରେ ଭୋଜି, ସମସ୍ତେ ଆସିବ।
ଆଉ କିଏ କହୁଥିଲା ରସିନାନୀ ଘରକୁ ଯାଇନୁ?
ଆଜିଠୁ ଚାଲ। ନା, ଘର ପଡ଼ିଶା ତ ଆଉ କ'ଣ ଅଛନ୍ତି ସବୁ।
କିଏ କହୁଛ ତୁ?
ଆଉ
ମାମୁଁ ଘର ଭୋଜି କାଲି ସିଆଡ଼େ ଖାଇବା।
ମାମୁଁ ଘର ଭୋଜି କାଲି, ମାଇଁ ଘର ଭୋଜି କାଲି, ସେ ଆଉ 22 ତାରିଖରେ ଆସିଯିବ ସମସ୍ତେ।
ତତେ କିଛି ନାହିଁ, ପାଠ ହେଲେ କିଛି ପଢୁନି ରେ ମିଥୁନୁ।
ଆରେ କିଛି ନାହିଁ, କିଛି ନାହିଁ।
ଆଉନି ଘରକୁ।
ଆଉ ଆସେ, ମୋ ସହିତ ଯିବା, ବୁଲିବାକୁ ଯିବା, ଆସେ।
କିଛି ପାଠ ପଢୁନି, ନହେଲେ ନେ ତୋର ଆଡ଼େ।
ମୁଁ ତ କିଛି କାମ କରୁନି।
ଏ କିଛି କାମ କରୁନୁ।
ସତରେ କାମ କରୁନି।
ଆଉ ସିଆଡ଼େ ଯାଇକିରି।
କୁଆଡ଼େ ଯାଇକିରି?
ଆଉ ସିଆଡ଼େ ରହୁଛୁ କୁଆଡ଼େ?
ମୁଁ କୁଆଡ଼େ ରହୁଛି କି?
ହଁ, ଗାଁରେ ତ ରହୁନୁ।
ମୁଁ କାମ କରୁନି ତ। ଆରେ ସତରେ ମୁଁ କାମ କରୁନି।
ଆଉ ପଇସା କେମିତି ଘରେ ଏବେ କେମିତି ଦବୁ?
ପଇସା ଦିଆହବ।
ଏବେ କୋଉଠି କରିବୁ, କିଏ କରିବ?
କରିବା ଲୋକ ଉପର ବାଲା କରିବେ ଆଉ।
ଉପର ବାଲା ତ ଆସିକିନା କରିଦବ, ଉପର ବାଲା ଚାହିଁବ ତମେ କରିବାକୁ।
ଆଚ୍ଛା, ମୁଁ ତ କାମ କରୁନି, ସତରେ କାମ କରୁନି। ମୁଁ କାମ କରୁଛି? ପଚାର ତାକୁ, ସେ ତ ମତେ ଦେଖିଥିବ, ପଚାର ତ।
ଦେଖୁଛି ତ ଆଉ।
ଦେଖୁଛି।
କହୁଛି ଦେଖେ ମିଥୁନ ମାମୁକୁ, ଦେଖେ ମିଥୁନ ମାମୁକୁ, ଏମିତି କହୁଛି।
ଆଚ୍ଛା, ତାହେଲେ ମୁଁ କୋଉ କାମ କରୁଛି? ମୁଁ ତ କାମ କରୁନି।
ସେ କାମରେ ପଇସା ନାହିଁ ତାର।
କୋଇ ପଇସା ମିଳୁଛି?
ନାଇଁ, ଦେଖେ ମିଥୁନ ମାମୁ କହୁଛି, ଦେଖେ ଏ ମାମୁ ଦେଖେ, ଏଇଟା ଗୋଟେ ଦିନ କା ଦେଲା, କହିଲା ଏଇଟା କିଏ ଦେଖେ। ମୁଁ କହିଲି ଏଇଟା କାହାକୁ ଦେଖିଲା ଭଳିଆ ଲାଗୁଛି ରେ, ଏମିତି ବୋଲି ଦେଲୁ। ସେ ନା କହିଲା ଚିହ୍ନି ପାରିଲୁନୁ? ମୁଁ କହିଲି ଏଇଟା ମିଥୁନ ବେଇଲୁକୁରୁ। ଏଥିରେ କହିଲା ଦେଖେ ଦେଖେ ମିଥୁନ ମାମୁ। ମୁଁ କହିଲି ହଁ, ଯା ମିଥୁନ ମାମୁ ଥିଲେ ଆଉ କାମ।
ହଉ, ଆସିଯାଅ, ମୋ ସହିତ ଆସିଯାଅ। ହେଲା, ପଢ଼ାପଢ଼ି ଭଲ ହିଁ କର, ନହେଲେ ମୋ ସହିତ ଆସ।
କିଛି ପଢୁନି।
ହେଁ।
ଦେଖୁଥିଲି ଭିଡ଼ିଓଟା ସେ, ତାପରେ ତମେ ଆଇଲ ନା ଗାଡ଼ିରେ।
ହଁ।
ଦେଖିଲି ଏଇଟା ରହିଲା, ମୁଁ କହିଲି ତାଙ୍କର ଭଳିଆ ଦେଖାଯାଉଛି ଗାଡ଼ି ବୁଲା, ଆଉଥରେ ଦେଖିବା। ସେଇ କୋଣରେ ବଇଥିଲେ, ଦେଖାଯାଉନଥିଲା। ଇଏ କହିଲା ନାଇଁ ତାଙ୍କେ ନାଇଁ, ପଳେଇ ଆସେ। କହିଲେ ରହିଥିଲେ ତାଙ୍କର ଭଳିଆ ଲାଗୁଛି। କହିଲେ ହଁ, କ୍ୟାମେରା ଧରୁଛି ତାଙ୍କେ।
ହଉ, କାଲି ଆପଣଙ୍କ ଭିଡ଼ିଓ ଆସିବ, ଆପଣ ଦେଖିଦେବେ ଆଉ। ହେଲା, ସବସ୍କ୍ରାଇବ୍ ଟିକେ ମାରିଦେବେ ହେଲା। ହଁ, ବିଲକୁଲ ବିଲକୁଲ।
ବୟସରେ ନାଇଁ।
Okay okay.
ଶଳା।
ଆଚ୍ଛା।
ଚିତ୍ରା ହେଇଦେଲେ।
ହଁ।
ଚିତ୍ରା ଶଳା ମଝିଆ ଶଳା ସିଏ।
ଆଚ୍ଛା, ଆଉ ଆମ ଅନ୍ତା ଏବେ ସେଠି ଶାଶୁଘର ଯାଇଛି।
ହଁ।
ଆଚ୍ଛା।
ଭିଡ଼ିଓ ମୁଁ ତାକୁ ସଦାବେଳେ ଦେଖିଥାଉଛି।
କାଲି ଆପଣଙ୍କ ଭିଡ଼ିଓ ଆସିବ, ଦେଖିଦେବେ ଆଉ।
ବୋଇଲେ ଏବେ ଆସିଲେ ଚାଲୁ କରିଦେଲଣି?
ହଁ।
କଣ କହୁଛ?
ହଁ, ଆସିବ, ଆପଣ ସବସ୍କ୍ରାଇବ୍ ମାରନ୍ତୁ, କାଲି ଆସିଯିବ।
ମୁଁ ତ ସବସ୍କ୍ରାଇବ୍ ମାରି ଦେଇଛି।
ଆଚ୍ଛା, ବଢ଼ିଆ।
ମୁଁ ତ ସବୁଦିନ ତମର ଭିଡ଼ିଓ ଦେଖୁଛି।
ଓକେ, ହଉ। ଆଉ ଭଲ ସବୁ? ତାହେଲେ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ଯାହା ହଉ। ହେଲେ ତମ ଭିଡ଼ିଓ ବି କାଲି ଆସିବ, ଦେଖିଦେବ ହେଲା। ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଗାଁ ଗାଉଁଲି ବହୁତ କମ୍ ବୁଲିଛି। ଭାଇ ଆମର ଭିଡ଼ିଓ ଦେଖୁଛନ୍ତି ତ, ଭାଇ ଆମକୁ ଟିକେ ଚିହ୍ନିଦେଲେ।
ଭିଡ଼ିଓ ବନଉଛନ୍ତି, ଚାଲି ଚାଲି ଯାଇଥିଲେ ଚାରିଧାମ ପୁରା ଯାଇଥିଲେ ଚାଲି ଚାଲି।
ଚାରିଧାମ, 12 ଜ୍ୟୋତିର୍ଲିଙ୍ଗ, ଇଣ୍ଡିଆରେ ଯେତିକ ଭଲ ଭଲ ଜାଗା ଅଛି ସବୁ ଜାଗା ବୁଲି ଦେଇଛି। ଯେତିକ ତୀର୍ଥସ୍ଥାନ ଅଛି, ଗଙ୍ଗାଠୁ ନେଇକିରି ଗୟା ସବୁ, ପ୍ରୟାଗରାଜ, କୁମ୍ଭମେଳା ସବୁ କରିଦେଇଛି। ଆରେ ଭଲ ଅଛନ୍ତି?
ମେସେଜ କରିଥିଲି।
ଆରେ ସେଇଦିନ କାଲି ଟିକେ ମୁଁ ବ୍ୟସ୍ତ ରହିଯାଇଥିଲି, ସେଇ ଭୋଜି କରିବା ପାଇଁ ବୁଲୁଛି। ମୁଁ ଆଜି ଭାବୁଥିଲି ତମକୁ ଏଇଠି ତମ ଗାଁକୁ ଆସିଲା ପରେ ତମକୁ ମେସେଜ କରିବି ବୋଲି ଭାବୁଥିଲି।
ତମ ସିନ୍ କରିନେଲେ କାଲି।
ବିଲକୁଲ।
କାଲି ବି ମେସେଜ ଦେଇଛି ତମକୁ।
ନାଇଁ, ମୁଁ ଦେଖିଥିଲି ଆପଣ କାଲି ମୋତେ ଇଭିନିଂରେ ମୁଁ ମେସେଜ
ମେସେଜ କରିଥିଲି, ମୋର ବିଜି ଥିବ ବୋଧେ।
ଆକ୍ଚୁଆଲି କାଲି କ'ଣ ମାନେ ଆମ ଘରେ ଯେହେତୁ ମୁଁ ଏକା, ତ ସବୁ କାମ କହିବାକୁ ଗଲେ ଆମକୁ ହିଁ କରିବା ପାଇଁ ପଡ଼ୁଛି। କାଲି ଆମେ ସବୁ ଯେଉଁ ଲୁଗାପଟା ଯାହା କିଛି ସାମାନ ସେସବୁ କିଣିବା ପାଇଁ ଯାଇଥିଲୁ, ନହେଲେ ସତରେ।
କାମ ସରୁ, କଥା ହବା ଆଉ।
ହଁ, ବିଲକୁଲ, ନମ୍ବର ତ ଅଛି, ଏନି ଟାଇମ୍ କଲ୍ ବି କର, କିଛି ଅସୁବିଧା ନାହିଁ। ହେଲା, ହଉ ଆସୁଛି, ଚାଲ।
ଫଟୋ ଟିକେ ଉଠେଇ ଦେଇଥିବା।
ହଁ, ବିଲକୁଲ ବିଲକୁଲ, ଚାଲ ଭାଇ, ନାଇସ୍ ଟୁ ମିଟ୍ you. ଆଉ ସବୁ ଭଲ ଅଛନ୍ତି ତ? ମୁଁ ଏଇ ତମ ଗାଁକୁ ପ୍ରଦର୍ଶନୀ କେଉଁ ଦିନ ଗୋଟେ ମନ୍ଦିର ଆସିବା, ଭିଡ଼ିଓ ଗୋଟେ କରିବା କେଉଁଦିନ ଗୋଟେ। ଟିକେ ମୁଁ ଗୋଟେ ଆକ୍ଚୁଆଲି ଟିକେ ମାନେ କ'ଣ ହେଉଛି କହିଲ ଭାଇ, ଟିକେ ଟାଇମ୍ ଟିକେ ମ୍ୟାନେଜମେଣ୍ଟ କରି ହେଉନି। ଫ୍ରି ବେଲେ କହିବାକୁ ଗଲେ ମୁଁ ଚାହିଁଲେ ବି ଫ୍ରି ହେଇପାରୁନି। ବଢ଼ିଆ ବଢ଼ିଆ ଲାଗିବ। ଆସ ଭାଇ, ତମେ ଆସ, ତମ ଗାଁକୁ ଆସ ତମେ। ଆରେ ଆମେ କ'ଣ, ଆମେ କିଛି ନାହିଁ ଭାଇ ନା ଆଉ। ଭାଇଙ୍କ ପାଇଁ ଆମେ ଆମ ପାଇଁ କ'ଣ, ଆମେ ତ କିଛି ନାହିଁ। ନା ନାଇଁ ହେଲା। ଟାଇମ୍ ହେଇଗଲା ବର୍ତ୍ତମାନ ସନ୍ଧ୍ୟା 6:30। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମେ କିଛି ଗାଁକୁ ଯିବା ଇନଭିଟେସନ୍ ଦେବା ପାଇଁ ଆମ ଦିଦିଙ୍କ ବାହାଘର ପାଇଁ। ଆମେ ଗାଁରୁ ବାହାରିଥିଲେ, ପ୍ରଥମେ ଯାଇଥିଲେ ବଦାଙ୍ଗି, ବଦାଙ୍ଗିରୁ ତାପରେ ଆମେ ଆସିଥିଲେ ମୟାଙ୍ଗି, ମୟାଙ୍ଗିରୁ କିଛି ବାଟ ଆସିଲା ପରେ ଆମେ ଆସିଥିଲେ ଢେପାପଲ୍ଲୀ, ତାପରେ ଢେପାପଲ୍ଲୀରୁ ଆମେ ଯାଇଥିଲେ ଦୁଲାଡ଼, ଦୁଲାଡ଼ ପରେ ଆମେ ଯାଇଥିଲେ ଦାନ୍ତିଲିଙ୍ଗି, ଦାନ୍ତିଲିଙ୍ଗି ପରେ ଅଶ୍ରୁବନ୍ଧ, ଭଗବାନପୁର, ତାପରେ ଆମେ ପଦରଶୁଣି, ତାପରେ ଆସି ପହଞ୍ଚିଯାଇଥିଲେ ମାଣିଆକାଠି। ଆଣ୍ଡ ମାଣିଆକାଠିରେ ସମସ୍ତଙ୍କୁ କହିସାରିବା ପରେ ମୁଁ ଏବେ ରିଟର୍ନ କରୁଥିଲି। ଆଣ୍ଡ ଆମ ସହିତ କିଛି ଭାଇମାନେ ଦେଖାଗଲେ। ଭାଇ ଟିକେ ପଳେଇ ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣଙ୍କ ନାଁଟା ଭାଇ?
ଭାଇ ସନାଥ ନାୟକ ଭାଇ।
ଭାଇ ତମ ନାଁଟା?
ଭାଇ ବଚ୍ଚନ ନାୟକ।
ଆଚ୍ଛା, ଚିହ୍ନି ପାରିଲେ? ରାତି ହେଲାଣି, ଚିହ୍ନି ପାରିଲ?
ହଁ ଭାଇ।
କେମିତି ଚିହ୍ନି ପାରିଲେ?
ଭାଇ, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ଦେଖୁଛି, ତମ ଦି ଫଲୋ ହେଲେ କରିଛୁ।
ଆଚ୍ଛା।
ଗାଡି ଦେଖିକି ଚିହ୍ନି।
ବାଇକରେ ଇନଷ୍ଟାଗ୍ରାମ ଆଇଡି ଥିଲା ନା ତମର?
ଆଚ୍ଛା, ଯାହା ହଉ, ଭାଇମାନଙ୍କ ସହିତ ଦେଖା ହେଇକି ବହୁତ ବଢିଆ ଲାଗିଲା। କାଲି ଆପଣଙ୍କ ଭିଡ଼ିଓ ଆସିବ, ସବୁ ଦେଖିବେ ତ?
ହଁ ଭାଇ, ଦେଖିବା।
ହେଲା, ସବସ୍କ୍ରାଇବ କରିଦେବେ।
ଲାଇକ୍ କରି ତମ କଥା କରିଦେବୁ।
ଯାହା ହଉ, ଆପଣମାନଙ୍କର ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗେ। ମାନେ ମୁଁ ଯୋଉ ଗାଁକୁ ବି ଯାଇଛି, ବଦାଙ୍ଗି ଗଲି, ବଦାଙ୍ଗିରେ ବହୁତ ସାରା ପିଲାମାନଙ୍କ ସହିତ ଦେଖା ହେଲା। ତାପରେ ଆମେ ମୟାଙ୍ଗି ଗଲେ, ମୟାଙ୍ଗିରେ ବହୁତ ସାରା ପିଲାମାନଙ୍କ ସହିତ ଦେଖା ହେଲା।
ଆମେ ଯେଉଁ ଗାଁକୁ ଯାଉଛୁ ବହୁତ ସାରା ସପୋର୍ଟ ମିଳୁଛି, ଆମକୁ ଖୁସି ଲାଗେ କି ଆମ କାମ ପାଇଁ ଆମ ଏରିଆର ଲୋକ ଆମକୁ ଏପ୍ରିସିଏଟ୍ କରୁଛନ୍ତି। ମୁଁ ଏବେ ଯାଉଥିଲି ଏଇ ରାସ୍ତାରେ, ଏଇଟା କେଉଁ ଛକଟା?
ଭାଇ,
ମାଣିଗାଡ଼ି ଛକ।
ଏଇଟା ମାଣିଆକାଠି ଆଉ ଗୋବିନ୍ଦପୁରର ଛକଟା,
ମାଣିଆଗାଡ଼ି ଛକ।
ହଁ,
ମେନ୍ NH 59ଟା ହେଉଛି ଏଇଟା। ଆମେ ମାଣିଆକାଠିରେ ଯାହା କିଛି ଆମର ଯେଉଁ ରିଲେଟିଭ୍ ଥିଲେ ସେମାନଙ୍କୁ କହିକିରି ଆମେ ଜଷ୍ଟ ଆସୁଥିଲୁ, ଭାଇମାନେ ଦେଖା ହେଲେ। ଓକେ ଚାଲ, ନାଇସ୍ ଟୁ ମିଟ୍ you.
Okay ଭାଇ, thank you.
ହେଲା, ବହୁତ ଖୁସି ଲାଗିଲା ମୋତେ ବି।
ହଁ ଭାଇ। ହଁ,
ତ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ମିଶିକିରି?
ଭଲ ଲାଗିଲା।
ତମ ଦେଖିବା ବହୁତ ଖୁସି ଲାଗିଲା, ବହୁତ ପ୍ରାଉଡ ଫିଲ୍ ହଉଛି।
ଯାହା ହଉ, ଧନ୍ୟବାଦ। ହେଲା, ତ ଦେଖନ୍ତୁ ଭାଇଙ୍କ ସହିତ ଦେଖା ହେଲା। ଭାଇଙ୍କ ଭିଡ଼ିଓ କାଲି ଆସିବ ୟୁଟ୍ୟୁବରେ, ତ ସେଇଥିପାଇଁ ଭାଇଙ୍କ ଚ୍ୟାନେଲରେ ଆମେ ଭାଇଙ୍କ ଫୋନ୍ରେ ଆମେ ଆମ ଚ୍ୟାନେଲକୁ ମାରିକିରି, ଭାଇ ଆମକୁ ଇନଷ୍ଟାରେ ଫଲୋ କରିଛନ୍ତି, ବଟ୍ ଆମେ ଏବେ ୟୁଟ୍ୟୁବରେ ମଧ୍ୟ ଫଲୋ କରିଦେବା, ଠିକ୍ ଅଛି। ତ ଦେଖିଦିଅନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କରିଦେଉଛି। ସବସ୍କ୍ରାଇବ୍ ଗୋଟେ ହେଇଗଲା। ହଁ, ଭାଇଙ୍କର ବି ଭାଇ ଆପଣଙ୍କ ଦୋସ୍ତ ମାନେ ସାଙ୍ଗସାଥି ସବୁ କରି ରଖିଛନ୍ତି, ଆଣ୍ଡ ଫାଇନାଲି ଆପଣ ବି କରିଦେଲେ। ଭାଇ ଆପଣ ବି ଟିକେ ସବସ୍କ୍ରାଇବ୍ ମାରିଦିଅନ୍ତୁ, ହେଲା। ହଁ ଦିଅନ୍ତୁ, ମୁଁ ମାରିଦେଉଛି, ଦିଅନ୍ତୁ। ଆରେ ଆପଣଙ୍କ ସବସ୍କ୍ରାଇବ୍ ପଡ଼ିଲେ ଆମକୁ ବହୁତ ମୋଟିଭେଟ୍ କରେ। ସାର୍ ଯଦି ଦେଖୁଛନ୍ତି ଆପଣଙ୍କ ଷ୍ଟ୍ରାଟେଜିରେ ଦେବ ଭାଇ ସମସ୍ତଙ୍କ ଫୋନ୍ ଆଉ ନେଇକରି ସମସ୍ତଙ୍କ ଇନଷ୍ଟା ଆଇଡି ସବୁ ଫଲୋ କରିଦେଇଛି, ହେଲା।
ଇନଷ୍ଟା ଆଇଡି ନା?
ଦିଅନ୍ତୁ, ମୁଁ କରିଦେଉଛି ଆପଣଙ୍କ ଫୋନ୍ରେ ଇନଷ୍ଟା ୟୁଟ୍ୟୁବ୍ ସବୁରେ କରିଦେଉଛି। ଆପଣ ଯେଉଁଥିରେ ଦେଖିବେ ଦେବ ଭାଇକୁ ଦେଖିବାକୁ ପାଇବେ, ହେଲା। ଆପଣମାନଙ୍କର ଛୋଟିଆ ସପୋର୍ଟ ଆମକୁ ବହୁତ ହି ମୋଟିଭେଟ୍ କରେ। ବ୍ଲଗ 006। ଭାଇ କ'ଣ ଖବର? ମୁଁ ଏଠି ଭାଇମାନେ ଦେଖା ହେଲେ ଭାଇମାନଙ୍କ ସହିତ ଟିକେ ଭିଡ଼ିଓ ସୁଟ୍ କରୁଥିଲି, ଭାଇମାନଙ୍କ ଫୋନ୍ରେ ଟିକେ ସବସ୍କ୍ରାଇବ୍ କରିଦେଉଥିଲି। ଭାଇମାନେ ଆମକୁ ଇନଷ୍ଟାରେ ଫଲୋ କରୁଛନ୍ତି, ୟୁଟ୍ୟୁବରେ ଟିକେ ସବସ୍କ୍ରାଇବ୍ କରିନାହାନ୍ତି। ମୁଁ କହିଲି ଚାଲ ଆମେ ୟୁଟ୍ୟୁବରେ ଟିକେ ସବସ୍କ୍ରାଇବ୍ କରିଦେବା ସମସ୍ତଙ୍କର। ଭାଇଙ୍କର ୟୁଟ୍ୟୁବରେ ମୁଁ ଏବେ ସବସ୍କ୍ରାଇବ୍ ବି କରିଦେଲି। ଆଣ୍ଡ ଆମ ସହିତ ଆଉ ଦୁଇ ଜଣ ଭାଇ ଦେଖା ହେଲେ, ଯାହାଙ୍କ ସହିତ ଆମେ ଦେଖା ହେଇଥିଲେ। ଆପଣଙ୍କ ଭିଡ଼ିଓ ବି ଭାଇ କାଲି ଆସିବ। ସବସ୍କ୍ରାଇବ୍ କରିଛନ୍ତି ତ?
ସବୁ ଭିଡ଼ିଓ ଦେଖୁଛି।
ଯାହା ହଉ, ଧନ୍ୟବାଦ। ଦେଖ ଭାଇ, ଭାଇଙ୍କର ଆଇଡ଼ିରେ ମଧ୍ୟ ମୁଁ ଫଲୋ କରିଦେଲି, ଠିକ୍ ଅଛି ଭାଇ। ଏବେ ମୁଁ ସବୁ ଜାଗାରେ କରିଦେଇଛି, ଆପଣ ଯୋଉଠି ବି ଦେଖିଲେ ଦେବ ଭାଇକୁ ଦେଖିବେ, ଠିକ୍ ଅଛି। ହଉ ଚାଲ, ସମସ୍ତଙ୍କ ସହିତ ମିଶି ବଢ଼ିଆ ଲାଗିଲା। ଚାଲ, thank you. ଚାଲ ଭାଇ, ମିଶିକି ସୋରଡ଼ା ଯିବା। ଚାଲ, ଆମେ ବି ଯାଉଛୁ ସୋରଡ଼ା ରୁଟ୍ରେ ଆଣ୍ଡ ଭାଇମାନେ ବି ଯାଉଛନ୍ତି, ସମସ୍ତେ ମିଶି ଆମେ ବି ଯିବା ସୋରଡ଼ା। ଭାଇ ଏତେ କ'ଣ ଭଲ ପାଇବା ଦେବାର ଦରକାର ଥିଲା? ମୁଁ ସତ କହିବାକୁ ଗଲେ ମୁଁ କେବେ ମନଷ୍ଟର ଆଜି ପର୍ଯ୍ୟନ୍ତ ପିଇନି।
ଆଜି ଗୋଟେ ଦିନ ଟ୍ରାଏ କର।
ମାନେ ଦେଖନ୍ତୁ ଭାଇ, ମୁଁ ଭାଇକୁ ଆମେ ରାସ୍ତାରେ ଦେଖା ହେଲା, ଭାଇଙ୍କୁ କହିଲୁ ଚାଲ କିଛି ଟିକେ ବାହାରେ ଟିକେ କିଛି ଫାଷ୍ଟଫୁଡ଼ ଖାଇକି ଆସିବା। ଭାଇ କହିଲେ ନାଇଁ, ତମେ ହୋଟେଲକୁ ଯିବା ପାଇଁ ଆଗ ପଡ଼ିବ। ମୁଁ କହିଲି ନାଇଁ ନାଇଁ ଭାଇ, ଆମେ ନର୍ମାଲ ଟିକେ ଖାଇଦେଇକି ପଳେଇ ଯିବା। ନାଇଁ, ଯିବାକୁ ତ ପଡ଼ିବ ଆଉ। ଆଣ୍ଡ ଫାଇନାଲି ଆସି ପହଞ୍ଚିଗଲୁ ଆଉ। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ହଉ, ଚେସ୍ କରିଦିଅ ସମସ୍ତେ ଗୋଟେ ଗୋଟେ। ଧର ଗୋଟେ ଫଟୋ ଟିକେ ମାରିଦିଅ ତମ ଫୋନ୍ରେ, ଆମକୁ ଟ୍ୟାଗ୍ ମାରିଦେବ ସବୁ ଯାକ, ହେଲା।
ନା, ଆଉ ଟିକେ ବୁଲିବା।
ନାଇଁ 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 ଭାଇ, ଦେଖନ୍ତୁ ଆମେ ମନଷ୍ଟର ପିଇ ସାରିବା ପରେ ଭାଇମାନେ ଚିକେନ ପକୋଡ଼ା ବି ଅର୍ଡ଼ର କରିଦେଇଛନ୍ତି। ଭାଇ ଇତନା ବି ନେଇ କରନା ଥା, ସତ କହିବାକୁ ଗଲେ।
ବିରିୟାନୀ ଟିକେ ଖାଇଦିଅ,
ଭାଇ ସତ କହିବାକୁ ଗଲେ ମୁଁ ଖାଇବିନି, ତ ମନା କର।
ନେଇକି ଯାଅ ଘରେ ଖାଇବ,
ନାଇଁ ନାଇଁ ନାଇଁ, ତାକୁ ମନା କରିଦିଅ, କିଛି କରନି, ସତ କହିବାକୁ ନାଇଁ, କିଛି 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 ପାର୍ସଲ ବି ଦରକାର ନାହିଁ ଭାଇ।
ପାର୍ସଲ କରିଦିଅ, ଘରେ ଖାଇବ।
ଶୁଣ, ସେତିକି ତମେ କଣ ଖାଇବ
କହୁଛି ଘରେ ନେଇକି ନା ନା, ତମେ ଖାଇକି ତମେ ଖାଇକି ନେଇକି ଯାଅ, ନହେଲେ ଘରେ ଖାଇବ ବସି।
ଭାଇ, ମନା କରିଦିଅ ପ୍ଲିଜ୍, ସତ ମନା। ନାଇଁ ନାଇଁ
ଟିକେ ଖାଇଦେଇକି ଯିବ ଭାରି, ଫ୍ରେଶ୍ ହେଇକି ଶୋଇପଡ଼ିବ ଡାଇରେକ୍ଟ, ନହେଲେ ଭିଡ଼ିଓ ଏଡ଼ିଟ୍ କରି ଶୋଇପଡ଼ିବ।
ନାଇଁ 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 ନାଇଁ, ତାକୁ ମନା କରିଦିଅ, ବିରିୟାନୀ ମନା କରିଦିଅ, ସତରେ ମନା କରିଦିଅ, ଆଉ କିଛି ଖାଇବନି।
ଆଁ କହୁଛି, ନହେଲେ ବାହାରେ ଆଉ ଗୋଟେ କିଛି ଖାଇକି ନା ନା
ଶୁଣ, ଆପଣମାନଙ୍କୁ ଦେଖା ହେଲେ ମୋତେ ବହୁତ ଭଲ ଲାଗିଲା।
ଖାଇକି ଯିବ।
ନାଇଁ ଭାଇ ପ୍ଲିଜ୍
ତମେ ଚାଲ, ମୁଁ ନେଇକି ଯାଉଛି, ଚାଲ।
ଖାଇଦିଅ।
ମୋର ସଇଲା, ତମେ ଖାଅ, ଯିବା ଆଉ ଗୋଟେ ବାହାରକୁ ଯିବା, ଆଉ ଗୋଟେ ଖାଇକି ଚାଲୁନା, କାହିଁକି ହଉଛ ତ?
ନାଇଁ, ଆଉ କିଛି ଖାଇବନି। ରୋଲ ଗୋଟେ ବିରିୟାନୀ କହିଥିଲେ, ବିରିୟାନୀ।
ନହେଲେ ଯାଇକି ନେଇକି ଆସିବୁ, ବସିଥିବ ନେଇକି ଆସିଥିବୁ, ଆଉ ନହେଲେ ଯିବା ମିଶିକି ଯିବା।
ଆରେ ନାଇଁ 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 ନାଇଁ, କିଛି କିଛି। ଆମେ ସେଠାରେ ଖାଇସାରିବା ପରେ ଭାଇ ଆମେ ଜଷ୍ଟ ରିଟର୍ନ କରୁଛୁ। ତାପରେ ଭାଇ କହିଲେ ନାଇଁ, ଆମକୁ ଯିବାକୁ ପଡ଼ିବ ଆହୁରି କିଛି ଖାଇବା ପାଇଁ ଆଗା। ସେଇଠି ଖାଇଲା ପରେ ବି ଭାଇଙ୍କର ମନ ପାଇଲାନି, ନାଇଁ ଆଉ ଗୋଟେ ହୋଟେଲକୁ ଯିବା ପାଇଁ। ଭାଇ ମନା କଲା ପରେ ଜବରଦସ୍ତି ନାଇଁ ଭାଇ ଯିବା ଆଗା ଯିବା ଆଗା। ତାପରେ ଆସି ପହଞ୍ଚିଲୁ ବର୍ତ୍ତମାନ ଏବେ ଆଉ ଗୋଟେ ହୋଟେଲ। ଭାଇ ଏତେ କିଛି ଜରୁରତ ଥିଲା ତ ସେଇଠି ଭାଇ ପେଟ ଫୁଲ ହେଇଗଲା ସତ କହିବାକୁ ଗଲେ। ଆଁ ଗୋଟେ ପ୍ଲେଟ୍ କ'ଣ ସେଇଠି?
ଆରେ ବିରିୟାନୀ ରହିଗଲା, ବିରିୟାନୀଟା ରହିଗଲା।
ଆରେ ବିରିୟାନୀଟା ରହିଗଲାନି। ଆରେ କ'ଣ ଭାଇ, ଶୁଣ ଗୋଟେ କାମ କର, ଗୋଟେ ଦୁଇଟା କରିଦିଅ, ଟିକେ ଟିକେ ଖାଇଦେଇ ପଳେଇବି।
ପୁଣି ଆଉଥରେ କହୁଛି ମୁଁ ବିରିୟାନୀ। ନା।
ଆଉ ଏତେ ମାନେ ପେଟ ଫୁଲ ହେଇଗଲାଣି ସତ କହିବାକୁ ଗଲେ। ଦିନ ସାରା ଖାଇ ଖାଇ ଆସୁଛି, ତାପରେ ତମେ ଦିନ ଇଭିନିଂରେ ପୁରା ପେଟ ଫୁଲ କରେଇ କରେଇ ଖୁଆଉଛ। ଭାଇ ଦେଖନ୍ତୁ, ଆଉ କ'ଣ କହିବି। କିଛି ସମୟ ଅପେକ୍ଷା କରିବା ଭିତରେ ଆମର ଆସି ପହଞ୍ଚିଯାଇଛି ସମସ୍ତଙ୍କ ପାଇଁ ରୋଲ୍। ଭାଇ ସେଠି ଚାଲ, ରୋଲ୍ ସମସ୍ତଙ୍କ ସହିତ ଚିୟର୍ସ ହେଲା। ଆଜି ଖାଇବା ବେଶୀ ହେଇଗଲା, ଆଉ ଘରକୁ ଗଲେ ଆଉ ଖାଇବାକୁ ପଡ଼ିବନି। ଭାଇ ବହୁତ ବହୁତ ଧନ୍ୟବାଦ, ବହୁତ ହେଇଗଲା, ଆଉ ଆମକୁ କିଛି କରିବାର ନାହିଁ। ଭାଇମାନେ ଆହୁରି ରିକ୍ୱେଷ୍ଟ କରୁଛନ୍ତି ଲସି ପିଅ, ବିରିୟାନୀ ଖାଅ, ଭାଇ ଆଉ କିଛି କରିବା ଦରକାର ନାହିଁ ହେଲା। ସତ କହିବାକୁ ଗଲେ ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଣ୍ଡ ମାନେ ଆମେ ଦିନ ସାରା ବୁଲି ବୁଲି ଖାଇ ଖାଇ ଆସୁଛୁ, ଲାଷ୍ଟରେ ଭାଇମାନେ ମଧ୍ୟ ପୁରା ପେଟ ପୁରା ଭରି କରିକି ଖୁଆଇଦେଲେ। ଓକେ, କ'ଣ କହିବା ପାଇଁ ଚାହିଁବେ ଭାଇ?
ଆଉ ଗୋଟେ ଲସି ଗୋଟେ ପିଇକି ଯିବ।
ନାଇଁ ନାଇଁ, ଶୁଣ, ଆଉ ଲସି ନାହିଁ। ନେକ୍ସଟ ଟାଇମ୍ ଯେତେବେଳେ ଦେଖା ହେବ, ଆମର ଗୋଟେ ପ୍ଲାନ୍ ଅଛି, ସେଇ ପ୍ଲାନ୍ଟା ହିଡେନ୍ ଅଛି।
ଫାଇନାଲ ଫାଇନାଲ,
ପ୍ଲାନ୍ଟା ଯଦି ଏକ୍ଜିକ୍ୟୁଟ୍ ହେଉଛି, ଦେନ୍ ଆମେ ବହୁତ ଜଲ୍ଦି ଗୋଟେ ବହୁତ ହି ସୁନ୍ଦର, ମାନେ କହିବାକୁ ଗଲେ ମେମୋରେବଲ୍ ଡେ ବନାଉଛନ୍ତି ହେଲା।
sure sure, ଠିକ୍ ଅଛି,
ଆଉ ସେଇଟାକୁ ଆମେ କରିବା ପାଇଁ ମଧ୍ୟ ଡେଫିନେଟଲି ଟ୍ରାଏ କରିବା, ଆଉ ବହୁତ କମ୍ ଦିନ ଭିତରେ ମଧ୍ୟ ହେଲା। ଚାଲ, nice to meet you, safely ଯିବ ଘରକୁ।
bye.
ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆମର ମନଷ୍ଟର ପାଇଁ, ତା ସହିତ ପକୋଡ଼ା ପାଇଁ ଆଣ୍ଡ ଅଲସୋ ରୋଲ୍ ପାଇଁ ହେଲା।
ଠିକ୍ ଅଛି।
ଯାଉ, ବହୁତ ଭଲ ଲାଗିଲା, thank you so much. Finally ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। ଦିନ 11ଟାରୁ ମୁଁ ଘରୁ ବାହାରିଥିଲି ଆଣ୍ଡ ପୁରା ଦିନ ସାରା ଗୋଟେ ରାଉଣ୍ଡ ମାରି ସାରିବା ପରେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। ଆଉ ଚାଲନ୍ତୁ, ଘରକୁ ଯେହେତୁ ଆସିଛନ୍ତି ଆଉ ଖାଇବା ପିଇବା ତ ଆପଣ ତ ଦେଖିଛନ୍ତି, ଆଉ କ'ଣ କହିବି। ତ ସେଇଥିପାଇଁ ଟିକେ ଫ୍ରେଶ୍ ହେବା ପାଇଁ କପଡ଼ା ଚେଞ୍ଜ କରିବା, ଯିବା ଆମ ଗାଁର ଯେଉଁ ମନ୍ଦିର ପାଖରେ ପାଇପ୍ ଅଛି, ଟିକେ ଥଣ୍ଡା ବୁଡ଼ା ହେଇକିରି ଗାଧେଇକି ଆସିବା। ସୋରଡ଼ାରୁ ଆସିଲା ପରେ ଟିକେ ଫ୍ରେଶ୍ ହେବା ପାଇଁ ଆମ ଗାଁ ମନ୍ଦିର ପାଖରେ ଥିବା ନଳକୂପ ପାଖକୁ ପଳେଇଥିଲି। ସେଟା ଟିକେ ଗାଧୋଇବା ପରେ ମୁଁ ଆସି ପହଞ୍ଚିଲି ଘରେ। ଆଉ ଘରକୁ ଆସି ପହଞ୍ଚିବା ଟିକେ ରାତି ହେଇଯାଇଥିଲା। ତାପରେ ସବୁଦିନ ଭଳିଆ ଗାଁ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାରେ ବୁଲୁଥିଲି। ଆଉ ଏବର ଟାଇମ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ଟାଇମ୍ ହେଲାଣି ବର୍ତ୍ତମାନ ରାତିର 1:50। କାହିଁକିନା ଆଜି ମୁଁ ପିଲାମାନଙ୍କ ସହିତ ଯେତେବେଳେ ଟାଇମ୍ ସ୍ପେଣ୍ଡ କରିଥିଲି, ତାପରେ ଟିକେ ବାହାରକୁ ଆସିକିରି ମୋର ଯାହା କିଛି ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, ମୋ ଭିଡ଼ିଓ ମଧ୍ୟ ଆଜି ଏଡ଼ିଟ୍ କରିଦେଇଛି। 70% ମୋର ଏଡ଼ିଟ୍ ସରିଯାଇଛି। ତାପରେ ନିଦ ଲାଗିଲାଣି, ମୁଁ କହିଲି ନାଇଁ ଚାଲ ଶୋଇବା। ଆଉ ମୋ ପଛପଟେ ଦେଖିପାରୁଥିବେ ଆମର ଗୋଟେ ନୂଆ ଫ୍ୟାନ୍ ମୁଁ ଲଗାଇ ଦେଇଛି। ଏଇ ଫ୍ୟାନ୍ଟା ଆମ ଦିଦିକୁ ତାଙ୍କ ଶ୍ୱଶୁର ଘର ପାଇଁ କିଣା ହେଇଛି, କିନ୍ତୁ ନୂଆ ଫ୍ୟାନ୍ଟା ମୋତେ ଗରମ ଲାଗୁଛି। ସେଥିପାଇଁ ମୁଁ କହିଲି ଚାଲ ଯେତେ ଦିନ ଫ୍ୟାନ୍ଟା ଘରେ ରହିବ କମ୍ ସେ କମ୍ ଆମେ ଟିକେ ଫ୍ୟାନ୍ର ମାନେ ହାୱା ତ ଟିକେ ଖାଇବା ଦରକାର ଫ୍ୟାନ୍ଟା। ତାପରେ କ'ଣ କରିବା ନା, ଯେତେବେଳେ ବାହାଘର ହେବ ସେତେବେଳେ ଏଇ ୟାର କଭରଟା ଖାଲି ପକାଇ ଦେଇକିରି ଦେଇଦେବା, ଠିକ୍ ଅଛି। କମ୍ ସେ କମ୍ 2-4 ଦିନ ତ ଆମେ ହାୱା ଖାଇବା ନା। ଆଉ ଆଜି ତ ମୁଁ ଡିନର୍ ବି କଲିନି, because ଭାଇମାନେ ସୋରଡ଼ାରେ ଏତେ ଖୁଆଇ ଯାଇଥିଲେ, ତାପରେ ଦିନବେଳେ ତ କହିବାକୁ ଗଲେ ଖାଇ ଖାଇ ଆସୁଥିଲି, ସେଇଥିପାଇଁ ଆଉ ସେମିତି କିଛି କରିନଥିଲି। ଆଜି ଭିଡ଼ିଓ ଜଲ୍ଦି କିନା ଏଡ଼ିଟ୍ ହେଇଯାଇଛି। କାଲି ମୋର ସକାଳୁ ସକାଳୁ ବହୁତ ଗୁଡ଼ା କାମ ଅଛି। ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କୁ ଆଇଡ଼ିଆ ହେଇଯାଇଥିବ କି ଆମ ଦିଦିଙ୍କର ବାହାଘର କେବେ ହେଉଛି। ତ ମୁଁ ଆପଣ ସମସ୍ତଙ୍କୁ କହିଦେଉଛି, ଆମ ଦିଦିଙ୍କର ବାହାଘର ହେଉଛି 22 ତାରିଖରେ। ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଇନଭାଇଟ୍ ମଧ୍ୟ କରିଦେଉଛି, ଯେଉଁମାନେ ଏଇ ଆଖପାଖରୁ ଦେଖୁଛନ୍ତି କିମ୍ବା ଯେକୌଣସି ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ ଆସିବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏଇଟା ହେଉଛି ଆମର ଲାଷ୍ଟ ଦିଦିଙ୍କର ବାହାଘର, 6 ନମ୍ବର। ଆଉ ବହୁତ ଖୁସି ବି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, ଯେଉଁଟାକି କ'ଣ କହିବି, ଦିଦିଙ୍କର ବାହାଘର ହେବ ବୋଲି ଖୁସି ଲାଗୁଛି, ଦିଦି ଘର ଛାଡ଼ିକି ଯିବ ବୋଲି ଦୁଃଖ ଲାଗୁଛି, ଏଇଭଳିଆ। ଆଉ ଭଗବାନଙ୍କ ଦେଖନ୍ତୁ କେଉଁ ଭଳିଆ, 6 ଜଣ ଭଉଣୀ ଆଉ ମୁଁ ସବୁଠୁ ସାନ। ବଟ୍ ତାପରେ ବି ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାରୁ ସବୁ ଭଉଣୀଙ୍କର ବାହାଘର ହେଇଯାଇଛି। ଏଇଟା ହେଉଛି ଲାଷ୍ଟ, ଆଉ ଏଇଟା ପରେ ପୁରା ସରିଲା। ଏମିତି ବହୁତ ସାରା ଲୋକ ଆମକୁ କୁହନ୍ତି କି ଯାହା ହଉ 6 ଭଉଣୀକୁ ପଠେଇଦେଲ, 5 ଜଣ ଭଉଣୀକୁ ପଠେଇଦେଲ। ସବୁ ଆମେ କିଛି କରିନୁ, ସବୁ ଉପରବାଲା ଆଣ୍ଡ ଆପଣମାନଙ୍କର କିଛିଟା ସପୋର୍ଟ ପାଇଁ ସବୁ କିଛି ପସିବଲ୍ ହେଇପାରୁଛି। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆଖପାଖରୁ ଦେଖୁଛନ୍ତି କିମ୍ବା ଯେକୌଣସି ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ 22 ତାରିଖରେ ଆସିବା ପାଇଁ ନିହାତି ଭାବରେ ଟ୍ରାଏ କରିବେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।